ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ ନୂଆ ମୋବାଇଲରେ ନୂଆ ବ୍ଲଗ। ଆପଣମାନଙ୍କୁ ନା ସର୍ବପ୍ରଥମେ ନବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର କିଛି ବି ନାହିଁ, ତ ମୁଁ ନବରାତ୍ରି ଘଟ ସ୍ଥାପନା କରେ, ପୂଜା କରେ, ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମିଳିଥାନ୍ତା। ବଟ୍ କ'ଣ କରିବା, ଏ ବର୍ଷ ମୋର ହବନି, ବୋଉ ଯେହେତୁ ନାହାନ୍ତି, ଚାଲି ଯାଇଛନ୍ତି। ଆଉ ଦେଖନ୍ତୁ, ଏବେ ନା ଆମ ସୋସାଇଟିର ଯୋଉ ମା ନା ଅମ୍ବେ ମା, ସେ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କୁ ବହୁତ ସୁନ୍ଦର ଭାବରେ welcome କରିକିରି ଆଣନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଆସୁଛନ୍ତି।
Swap, swap.
ଏଠି ହଜବେଣ୍ଡ ଯାଉଛନ୍ତି। ସବୁଦିନ ମୁଁ ଏଠି ମିଳେ ଆଉ ବାଇ କରେ। ହଜବେଣ୍ଡ ଯାଉଛନ୍ତି ଏଠି।
Daddy not telling us start. Oh.
ଏଠି ହଜବେଣ୍ଡ ଯାଉଛନ୍ତି, ଅଫିସ ଯାଉଛନ୍ତି। ଆଉ ମା ବି ଆସିଲେଣି, ବାଜା ବାଜିଲାଣି। କହନ୍ତିନି, ମା ଆସିଲେ ପୁରା ସହର କମ୍ପି ଉଠେ। ଏଠି ହଜବେଣ୍ଡ ଯାଉଛନ୍ତି। ମା ନା ଏଠିକି ଆସିବେ। ଦେଖୁଛନ୍ତି ନା, ଏଇଠି ଡେକୋରେସନ ହେଇଛି, ପଣ୍ଡାଲ ବନ୍ଧା ହେଇଛି ନା। ମା ନା ଏଇଠିକି ଆସିବେ। ଆଚ୍ଛା, ଏଇପଟେ ଆସିବେ ମା। ଏ ଗଛ ଗୁଡାକ ମୁଁ ଗାଁକୁ ଯାଇଥିଲି ନା, କେତେ ବଢି ଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ନା।
मम्मी, डैडी पीछे हट रहे, लगता है आ गए वो लोग।
ଦେଖନ୍ତୁ, ଏ ଗଛ ପୁରା ଏଗୁଡ଼ା ଝରକା ସାରା ଏଗୁଡ଼ା ବଢି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଏବେ ମା ଆସୁଛନ୍ତି। ଆମ ସୋସାଇଟିର ଯୋଉ ନା ମା ଆସୁଛନ୍ତି, ଏଇପଟ ଅଛି ଆସିବେ। ମୁଁ ଆପଣମାନଙ୍କୁ ଦେଖେଇବି ମା କେତେ ସୁନ୍ଦର ଭାବରେ ଆସୁଛନ୍ତି। ମୁଁ ଯାଏ, ଆମେ ବି ଯାଉ ଏଠିକି ପୂଜା ପାଖକୁ। ଏ ବର୍ଷ ଯିବୁ କି ନାହିଁ ଜାଣିନୁ, ଯେହେତୁ ଘରେ ମନା କରୁଛନ୍ତି, ଯାଆନ୍ତିନି ବୋଧେ। ଆଉ ଦେଖାଯାଉ କ'ଣ ହଉଛି। ମୁଁ ଏବେ ମା ଆସୁନି ନା, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ନା ମାଙ୍କୁ ଦେଖାଉଛି। ଜୟ ମାତା ଦି। ଏବେ ମାତାରାଣୀ ସୋସାଇଟିକୁ ଆସିଲେ। ଆଉ ପାଖକୁ ତ ଯାଇପାରିବିନି, ଦର୍ଶନ କରିପାରିବିନି। କେବେ ଭାବିନଥିଲି ଏ ବର୍ଷ। ଆପଣମାନଙ୍କୁ କହିଥିଲି ବୋଧେ, ଏ ବର୍ଷ ଗଣପତି ବି ବାପା ବି ଆସନ୍ତି, ଗଣପତି ବାପା ବି ମୋ ଘରକୁ ଆସନ୍ତି। ଆଉ ମୁଁ କହିଥିଲି ଆପଣମାନଙ୍କ ସହିତ ଏ ବର୍ଷ ଗଣପତି ସେୟାର କରିବି, ଗଣପତି ବାପାଙ୍କ ପୂଜା ସେୟାର କରିବି। ଆଉ ନବରାତ୍ରି ବି ମୁଁ କରେ, ଘଟ ସ୍ଥାପନା ଆଉ କଳସ ସ୍ଥାପନା, ଗରବା ରଖେ, ତାକୁ ବି ସେୟାର କରିଥାନ୍ତି। ଆଉ ମାଣବସା ବି ଯେମିତି ପୂଜା କରେ, ତାକୁ ବି ବହୁତ ସାରା ତେହ୍ୱାର କରିଥାନ୍ତି। ଆଜି ମୋର ଉପାସ ଅଛି, ତ ମୁଁ କ'ଣ ଖାଇବା ପାଇଁ ଆଣିଛି ଦେଖନ୍ତୁ। ଗାଁରୁ ଯୋଉ ଆତାପି ଆସିଥିଲା ନା, ଆଉ ସବୁ ଫଳ ଆଣିଛନ୍ତି ହଜବେଣ୍ଡ, ତ ଇଏ ଆତାପି ଆସିଥିଲା ନା, ତ ଆଜି ଟାଇମ ହେଲା। ଆପଣମାନେ ମତେ କହିବେ ଏଇଟା ଆତାପି କି ବାତାପି।
डैडी କହୁଛନ୍ତି ବାତାପି।
ତ ଆୟୁଷ ଆଉ ତାଙ୍କ ଡାଡି କହୁଛନ୍ତି ବାତାପି, ମୁଁ କହୁଛି ଆତାପି। ତ ମୁଁ ଜାଣିନି ଏଇଟା ଆତାପି କି ବାତାପି। କହିଥିଲେ କେହି ଜଣେ ଏଇଟା ଆତାପି କି ବାତାପି, ମୁଁ ଭୁଲି ଯାଇଛି। ଏବେ ଏଇଟା ଆଜି ଦିନ ସାରା ଫଳ ଖାଇବି ମୁଁ। 9 ଦିନ ପିଆଜ ରସୁଣ ହବନି, ନନଭେଜ ତ ବହୁତ ଦୂରର କଥା, ପିଆଜ ରସୁଣ ବି ଘରେ ହବନି, କେହି ବି ଖାଇବେନି। ପଛଧରକୁ ଯୋଉଟା ଶାଶୁଘରେ ମୁଁ ଖାଇଥିଲି ନା, ସେଇଟା ବହୁତ ମିଠା ଥିଲା। ଏଇଟା ଆଜି ବହୁତ ଖଟା ଅଛି।
ଏତେ ଦିନ ସାରା ଖାଇବ ଖଟା ହେଇଯିବ।
ଏବେ ଟିକେ ଚାହା ପିଇବି, ଚାହା ଗରମ କରୁଛି। ଏବେ ଟିକେ ଚାହା ଆଣିଛି, ମୁଁ ଚାହା ପିଇବି। କାହିଁକି ନା ଚାହା ନ ପିଇଲେ ସକାଳୁ ନା ଅଭ୍ୟାସ ଅଛି ନା ଚାହା ପିଇବାରେ। ସକାଳୁ ଅଭ୍ୟାସ ଅଛି ନା ଚାହା ପିଇବାରେ, ଆଜି ଚାହା ପିଆ ହେଇନି ନା, ମୁଣ୍ଡ ପୁରା ବିନ୍ଧୁଛି। ଆଉ ଏବେ ଚାହା ଟିକେ ପିଇବି। ଚାହା ପିଇ ସାରିକିନି ଦେଖୁଛି ଆଉ ସବୁ କ'ଣ କାମ କରିବି। ଭାବୁଛି ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ପୋଷ୍ଟ କରିଦେବି। ଆପଣମାନେ କଷ୍ଟଭଞ୍ଜନଙ୍କ ଉପରେ ବହୁତ ସାରା କ୍ୱେଶ୍ଚନ୍ କରିଥିଲେ ନା, କେମିତି ସଂକଳ୍ପ ପୂଜା ହୁଏ, ତାଙ୍କ ଆଳତିର ଯେଉଁ ଲିଙ୍କ ଦିଏ, ଅଫିସିଆଲି ଲିଙ୍କ ଅଛି, ସେଇଟା ଦେବା ପାଇଁ, ଆଉ ପୂଜା କେମିତି କ'ଣ ହେବ, ସେ ପାଣି ଯେଉଁ ରଖିବେ ତାକୁ କ'ଣ କରିବେ, ତ ସେ ସବୁ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ବହୁତ ଜଲ୍ଦି ଆଣିବି ଆଉ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଅପେକ୍ଷା କରନ୍ତୁ। ଏବେ ମୁଁ ଚାହା ପିଇ ଦେଉଛି ଆଉ ଭାବୁଛି ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତାପରେ ମୁଁ ନେକ୍ସଟ ଭିଡ଼ିଓ ଆରମ୍ଭ କରିବି। ମୋବାଇଲ ତ ଠିକ୍ ହେଇଗଲାଣି, ନୂଆ ମୋବାଇଲ ଆସିଲାଣି। ଏଥରକ କଣ୍ଟିନ୍ୟୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମୋତେ ଏତେ ସପୋର୍ଟ କଲେ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାରିଆଡ଼ୁ ଏବେ କହନ୍ତିନି ମାତାରାଣୀ ଆସୁଛନ୍ତି ଯେହେତୁ, ଚାରିଆଡ଼ୁ ପୁରା ସୁନ୍ଦର ଭାବରେ ତାଙ୍କ ଆବାଜ, ତାଙ୍କ ସୁଗନ୍ଧ। ଆମ ଘର ପାଖରେ ପୁରା ବିଲ୍ଡିଂ ପାଖରେ ପୁରା ମା ବସିଛନ୍ତି। ଏଠି ଦାଣ୍ଡିଆ ଗରବା ବି ଖେଳନ୍ତି। ତ ସବୁ କିଛି ଦେଖେଇବି। ତ ସେ ପର୍ଯ୍ୟନ୍ତ ଯାଇକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି।